ଦର୍ଶକ ବନ୍ଧୁ, ତରଙ୍ଗ ଟିଭିରେ ପ୍ରସାରିତ ହେଉଥିବା ତାରିଣୀ ଆଖିର ତାରା ସିରିଏଲରେ ତୁଷାରକୁ ନେଇ ଆସିଛି ବଡ଼ ଝଟକା। କାରଟି ବ୍ଲାଷ୍ଟ ହୋଇ ତୁଷାରଙ୍କ ମୃତ୍ୟୁ ଘଟୁଛି। ଗତକାଲି ତରଙ୍ଗ ଟିଭି ଏକ ପ୍ରୋମୋ ରିଲିଜ୍ କରିଥିଲା, ଯେଉଁଥିରେ ତାହା ଦେଖିବାକୁ ମିଳୁଛି। ତେବେ କ'ଣ ହେବ ଆଗାମୀ ଏପିସୋଡ଼ରେ, ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ଗତକାଲିର ଏପିସୋଡ଼ରେ ତ୍ରିଷା ତାରିଣୀକୁ କଲ୍ କରି କହିଥିଲା, ତୋ ପାଖରେ ଆଉ କମ୍ ସମୟ ଅଛି ତୋ ସ୍ୱାମୀ ତୁଷାରକୁ ବଞ୍ଚାଇବା ପାଇଁ। ଏହିପରି କିଛି କହି ତାରିଣୀକୁ ବଡ଼ ଚ୍ୟାଲେଞ୍ଜ ଦେଇଥିଲା ତ୍ରିଷା। ଏକଥା ଶୁଣି ତାରିଣୀ ତ୍ରିଷା ଉପରେ ରାଗି ଯାଇଛନ୍ତି। ଆଉ ତୁଷାରକୁ ବଞ୍ଚାଇବା ପାଇଁ ଯାଉଥିବା ସମୟରେ ତୁଷାର ବସିବାକୁ ଯାଉଥିବା କାରଟି ବ୍ଲାଷ୍ଟ ହୋଇଯାଉଛି। ଫଳରେ ତୁଷାର ଏବେ ନିଖୋଜ ଅବସ୍ଥାରେ ଅଛନ୍ତି। ମାନେ ତରଙ୍ଗ ଟିଭି ଏବେ ପର୍ଯ୍ୟନ୍ତ ସ୍ପଷ୍ଟ କରିନି କି ତୁଷାରଙ୍କ ମୃତ୍ୟୁ ହୋଇଛି ନା ସେ କିପରି ଅବସ୍ଥାରେ ଅଛନ୍ତି। ତୁଷାରଙ୍କ ସେମିତିରେ ମଧ୍ୟ ମୃତ୍ୟୁ ହେବନି, କାରଣ ସିରିଏଲର ଲିଡ୍ ହିରୋ ମୃତ୍ୟୁ ହେବ ତାହେଲେ ସିରିଏଲକୁ ଦେଖିବାକୁ ଲୋକେ ପସନ୍ଦ କରିବେନି। ତେବେ ଦର୍ଶକ ବନ୍ଧୁ, ତୁଷାରକୁ ନେଇ ଆପଣମାନଙ୍କର ମତାମତ କ'ଣ ରହିଛି କମେଣ୍ଟ ମାଧ୍ୟମରେ ନିଶ୍ଚୟ ଲେଖି ଜଣାନ୍ତୁ। ଏହିପରି ଅଧିକ ସୂଚନା ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଓ ଆମ ଇନଷ୍ଟାଗ୍ରାମ ଟିଏମ୍ ମ୍ୟୁଜିକାଲକୁ ଫଲୋ କରନ୍ତୁ। ଧନ୍ୟବାଦ।